ଆଲିସାନ ବଙ୍ଗଳା, ଆଖି ଖୁସି ହୋଇଗଲା ଭଳି ଇଣ୍ଟେରିୟର। ଆଉ ଏଇଠି ଗଢ଼ି ଉଠିଥିଲା ଗଞ୍ଜେଇର ଅବାଧ ସାମ୍ରାଜ୍ୟ। ସିନେମା ଷ୍ଟାଇଲରେ ଏମିତି କୋଟିପତି ଗଞ୍ଜେଇ ମାଫିଆକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ବାବୁ ନିଜେ ସିନା ଆଲିସାନ ବଙ୍ଗଳାରେ ରହୁଥିଲେ, ହେଲେ ଗଞ୍ଜେଇ ରଖୁଥିଲେ ପାଖରେ ଥିବା ଏଇ ଭଙ୍ଗା ଦଦରା ଘରେ। ବାହାରକୁ ଏକଦମ ସାଦାସିଧା ଲାଗୁଥିବା ଏଇ ଘରେ ଯେ ଗଞ୍ଜେଇ ଚୋରା କାରବାରର ଭୂସ୍ୱର୍ଗ ଥିବ, ତାହା ସ୍ଥାନୀୟ ଲୋକଙ୍କ ପାଇଁ ବି ଅଜଣା ଥିଲା। ଗଞ୍ଜେଇ ମାଫିଆ ଶରତ ନାୟକ ଗଞ୍ଜେଇ ଚୋରା କାରବାରର ସମ୍ରାଟ। ଘର କପ୍ତିପଦା ଥାନା କୟାଖୁଣ୍ଟା। ଉଦଳାରେ ରହିଛି ଭଡ଼ା ଘର। ଉଭୟ ଉଦଳା ଓ କୟାଖୁଣ୍ଟା ଘରେ ଗଞ୍ଜେଇ ଗୋଦାମ ଖୋଲିଦେଇଛି ଶରତ। ଗଲା 2 ବର୍ଷ ହେଲା କଳା ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା ଶରତ ନାୟକ। ହେଲେ ଏହାର ସୁରାଗ ପାଇନଥିଲା ପୁଲିସ। ସ୍ପେଶାଲ ସ୍କ୍ୱାଡ୍ ଘଟଣା ଜାଣିବା ପରେ ଶରତ ଉପରେ ନଜର ରଖିଥିଲା। ଆଉ ହଠାତ୍ ଅତର୍କିତ ଚଢ଼ାଉ କରି ଶରତ ହାତରେ ହାତକଡ଼ି ପକାଇବା ସହ ଗଞ୍ଜେଇର ଚୋରା କାରବାରର ଭୂସ୍ୱର୍ଗକୁ ନଷ୍ଟ କରିଛି।
ତାଙ୍କୁ ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ନାତ ଶରତ କୁମାର ନାୟକ ତାଙ୍କ ଘରେ ଆଉ ତାଙ୍କର ଗୋଦାମରେ ରେଡ୍ କଲେ ନୋଦାଡିରେ ଆଉ ଉଦଲାରେ। ଆଉ ଆପଣ ଦେଖିଲେ 450, ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାଶ୍ ତାଙ୍କୁ 5,91,000 rupees, ଦୁଇଟି କାର୍ ସ୍ୱିଫ୍ଟ ଡିଜାୟାର ଆଉ WagonR, ATM cards and five number cell phones ଧରା ପଡ଼ିଛି ଏଠି। ସୋ ଏବେ ଆମ ପୋଲିସ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ କି ୟାର କଣ୍ଡୁଇଟ୍ଟା କୋପଟେ, ଏଇଟା କୋପଟୁ ଆସିଛି, ୟାର ଜିନିଷଟା କେଉଁଠି ଯାଉଛି। ଇନଭେଷ୍ଟିଗେସନ୍ ଓନ୍ଲି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ will be very sure that ଏଇଟା କେଉଁ ଜାଗାକୁ ଯାଉଛି। ଏଇଟା this a part of a pattern, but for the moment this is a very good development and I congratulate the Kaptipada police and this Mayurbhanj squad. ଏଇଟା କାଫି ଦିନ ହେଲାଣି ଟ୍ରାକିଂ ଚାଲିଛି ଏମାନଙ୍କର ଉପରେ। ଆଉ ଏଇଟା ଗୋଟେ ରୀତିମତ ଇନଫ୍ୟାକ୍ଟ ଗୋଟେ ଫୋକସ୍ ରହିଛି ମୟୂରଭଞ୍ଜ ପୁଲିସର ଏବେ right now over NDPS northern ଓଡ଼ିଶାରେ। ଆଉ ଏମାନେ ବହୁତ ଆଡ଼ୁ ଟ୍ରାକିଂ ଚାଲିଛନ୍ତି। ସୋ ଏମାନେ ସକ୍ସେସଟା ଏଥର ମିଳିଲା ତାଙ୍କୁ ନିଶ୍ଚୟ। ସେଇଟା ନିଶ୍ଚିତ ଅଲଗା ଜାଗା ହେଇଛି ମାନେ ଅନ୍ୟମାନେ ବି ଲିଙ୍କରେ ଅଛନ୍ତି। ଏଇ ଆମେ ତଦନ୍ତରୁ ଆମେ ଅନ୍ୟମାନଙ୍କର ଲିଙ୍କ ବି ଆମେ ପଢ଼େଇବୁ।
ଶରତର କୟାଖୁଣ୍ଟାରେ ଥିବା ବାସଭବନରେ ଚଢ଼ାଉ ବେଳେ 1 କ୍ୱିଣ୍ଟାଲ ଗଞ୍ଜେଇ ମିଳିଛି। ତା ସହ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ବି ଜବତ ହୋଇଛି। ଅନ୍ୟପଟେ ଉଦଳା ଏନ୍ଏସିରେ ଭଡ଼ା ଘରୁ 3.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବିକ୍ରି ପାଇଁ ଗଞ୍ଜେଇଗୁଡ଼ିକୁ 1 କିଲୋ ହିସାବରେ ପ୍ୟାକିଂ କରି ରଖାଯାଇଥିଲା। ନିଜେ ବଙ୍ଗଳାରେ ରହୁଥିବା ବେଳେ ସେହି ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ଗଞ୍ଜେଇକୁ ଏକ ବଡ଼ ବାକ୍ସରେ ଲୁଚାଇ ରଖିଥିଲା ଶରତ। 450 କିଲୋ ଗଞ୍ଜେଇ ସହ 5,91,000 ଟଙ୍କା, ଦୁଇଟି ଏଟିଏମ୍ କାର୍ଡ ଓ ତା ସହିତ ପାଞ୍ଚଟି ଫୋନ୍କୁ ଜବତ କରିଛି ପୁଲିସ।
ଏଇଟା ନିଶ୍ଚୟ ଶୁଣ, ଏଇଟା ତ ଅବଭିୟସଲି ଏଇଟା ଲୋକାଲ କନଜମ୍ପସନ୍ ପାଇଁ ନୁହଁ, ଏଇଟା ନିଶ୍ଚୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରଖାହେଇଛି। ସୋ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ଆମେ କରିକି ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ଆପ୍ରକ୍ସିମେଟଲି 40 ଲକ୍ଷ ଟଙ୍କାର ଧରିଥାନ୍ତୁ, could be more also, approximately 40 ଲକ୍ଷ ଟଙ୍କାର ଏଇଟା।
Approximate ମାନେ More than- ଆମେ ସେଥିପାଇଁ କିଛି କ୍ଲେମ୍ ବି ସାର୍ କରିନାହାନ୍ତି, ବଟ୍ ଇଟ୍ is
ପୁରା ଏଇଟା ମାନେ ଏଇଟା ଇଟ୍ ୱାଜ୍ ଆପ୍ରକ୍ସିମେଟଲି ଏଇଟା। ସୋ ନିଶ୍ଚୟ ଏଇଟା ଗୋଟେ କଣ୍ଡୁଇଟ୍ ହେବ, because ଏଇଟା ଲୋକାଲ କନଜମ୍ପସନ୍ ଏତିକି ହେଇପାରିବନି ଏରିଆରେ। ଏଇଟା ନିଶ୍ଚୟ ଗୋଟେ କଣ୍ଡୁଇଟ୍ ସପ୍ଲାଏ ହେଉଥିବ, ବଟ୍ ଏଣ୍ଟାୟାର ଚେନ୍ଟା ଆମେ ଇନଭେଷ୍ଟିଗେସନ୍ ଏବେ ତ ଧରା ପଡ଼ିଲା ଏଇଟା। ଆମେ ଚେନ୍ରୁ ଆଉ ତାପରେ ଆଶା କରୁଛୁ କି ଆମର ସ୍ପେଶାଲ ସ୍କ୍ୱାଡ୍ ମୟୂରଭଞ୍ଜର ଆଉ ଆମ କପ୍ତିପଦା ଆଉ ଏରିଆର ଅଞ୍ଚଳର ଅନ୍ୟ ଥାନାମାନେ ବି ଏପରି ମାନେ ୟାଙ୍କର ଏଇ ଯେଉଁ ନେଟୱାର୍କକୁ ଧରିକି ଆମେ ଫର୍ଦର ସକ୍ସେସ୍ ପାଇବୁ ଆଉ ଆଟଲିଷ୍ଟ ଏଇଟା NDPS କମେଇବାରେ ଟିକେ ଏଫେକ୍ଟିଭ ହେବ। ଆମେ ସବୁର ଟ୍ରାକ୍ କରିଛୁ। ଆଶା କରୁଛୁ କି ବହୁତ ଜଲ୍ଦି ଆପଣମାନଙ୍କୁ ଆମେ ବ୍ରାଉନ୍ ସୁଗରର ବି ସକ୍ସେସ୍ ଦେଇପାରିବୁ।
ତେବେ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟକୁ ଶରତ ଗଞ୍ଜେଇ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ତେବେ ଏହି କାରବାରରେ ଆଉ କାହାର ହାତ ରହିଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତଥାପି ପାଟି ଖୋଲିନି ଶରତ। Bureau report, Swadhikar news.